ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ମାନେ ବି ଭଲ୍ ଅଛୁଁ।
ଏଇଟା ତାପରେ ଶୋଇଛନ୍ ନ, ଉଠବେ ଆରାମସେ 6, 6:30 ବଜାଡ଼େ। ଆଉ ଗଧା ବୁଡ଼ା କରବେ, ମୁଇଁ ରାନ୍ଧି ସାରବି। ଆଉ ତ ରନ୍ଧା ବଢ଼ା ତ ଷ୍ଟାର୍ଟ କରି ପକାଲିନ। ଆଛିଲେ ବି ଟିକେ ଲେଟ୍ ଥି ଉଠଲି, ଆଲାରାମ ଦେଇଥିଲି 5 ବଜର, ସରି, ଆଲାରାମ ବାଜି ସାରଲା ତାର 5-10 ମିନିଟ୍ ବାଦ ଉଠିଛେଁ। ଆଉ ଇଟା ଦାଏଲ୍ ବସେଇଛେଁ, ଏଥର 3 ଦିନ ହେଇଗଲାନ ଦାଏଲ୍ ବନାବାରଟା। ହଁ, ଏଇଦି ଚଉଲ୍ ଲଗେଇ ଦେଇଛେଁ। ଏଖାନୁ ହେଲେ ହେଇଯିସି ଅରୁଆ ଭାତଟା ପରେ। ଇ ଦିନ ସେ ଦିନ କରିପାରି। ଇଟା ଏଖେନ୍ ଛାଣିକିରା ଅଲଗା କାଏଁ ତୁ ରାନ୍ଧବି ଯେ କଟା ଛୁପା କରବି କହିଲେ ବି ଆଉ ମୁଇଁ କରି ନି ପାରବାର୍। ଆଉ ଏଇଟା ସିମଲା ମର୍ଚି ଚାରିଟା ଥିଲା, ଭାଜି ଦେସିଁ କହୁଛେଁ। ତ ଖରାପ ହେଇଯାଇଥିତା। ସକାଳୁ ସକାଳୁ ଆବାଜ ହେଲେ ଭଲ୍ ନି ଆସେ, ମୋର୍ ତଣ୍ଟି ପୁରା ଖରଖର ହେଇଯାଉଛେ, ବସଲା ଲେଖେ ହେଇଯାଉଛେ। ଆଉ ବନ୍ଧାକୁବି ଖୁବ୍ ଦିନୁ, ଖୁବ୍ ଦିନୁ କହିଲେ ହେନ୍ତା ହି ମୋର୍ ଚଲତେ ବନ୍ଧାକୁବି ତ କେଭେ ନି ଆନୁଥେଇ, ନି ଖାଉଥେଇ। ମତେ ଥାଇରଏଡ୍ ଅଛେ ବୋଲେ ଡାକ୍ତର ମତେ ବିଲକୁଲ ପୁରା ମନା କରିଛେ, ନି ଖାଏବୁ ବନ୍ଧାକୁବି କହିକିରା। ଦୁଶ୍ମନ ମୋର୍ ଲାଗି, ମୋର୍ ଲାଗି କାଣା ଥାଇରଏଡ୍ ଲାଗି ବନ୍ଧାକୁବିଟା ନି ଖାଏବାର୍ କଥା ଯେ ମୁଇଁ ନି ଖାଏ। ଏଟାକେ ଦୁଇ ଫାଲ୍ କରବି, ଫାଲେ ବନେଇଦେବି ଯେ ଦୁହି ଭାଇ ଖାଏବେ, କାଟି ଦେସି କହୁଛେଁ। ଭାତ୍ ହେଲାନ, ତାପରେ ଇଟା ଗାଇଲ୍ ଦଉଛନ୍। ଆଉ ଏଇଟା ସିମଲା ମର୍ଚି ବି ହେଲାନ, ଏଖେନ୍ ମସଲା ଗୁଣା ମାନେ ଦେଇଛେଁ ଯେ ଟିକେ ହଉ। ଆଉ ଉତରି ଦେବି। ତେଲ୍ ଖୁବ୍ ହେଇଗଲା, ଜନା ନି ପଡୁଥିଲା। ତେଲ୍ ଟିକେ ଜହ ଦେଇ ଦେଇଛେଁ। ଉତରେଇ ଦେବି, ଗିଲା ହେଇଗଲେ ଭଲ୍ ନି ଲାଗେ। ଆଉ ଏଇଟା ଗରମ ପାନି ଟିକେ କରୁଛେଁ, ପିଇବି। ଦାଏଲ୍ ହେଲାନ ଯେ ନିହା ପରଝେଁ, ଇଟା ଥରେ ଅଫ୍ କରିଦେବ ହେଲେ ଆଉ ଚାଲୁ ନି ହୁଏ ବୋଇଲେ ଦାଏଲ୍କେ ଘିଚିକିନା ଇଟା ପାଏନ୍ ବସେଇଛେଁ। ଗରମ ହେଇଯାଉ, ପିଇ ପକାବି ତାନୁ ବାକି କାମ। ଆଉ ଏଇଟା ତାପରେ ଉଠିଲି ଆଉ କୁବିକେ କାଟି ଦଉଛନ୍, ସିମଲା ମର୍ଚି ତ ହେଲାନ। ଏଇଥିରେ ବଲ୍ ନି ଜଲବାର୍ ଯେ, ଦେଖ ତଲ୍ ଗରା ଅନ୍ଧାର ଦିଶୁଛେ। ଏଇଟା ଖୁଞ୍ଚି ଦେଲୁ ବୋଇଲେ ବଲ୍ଟା ଆଉ ନି ଜଲବାର୍। ତପଲା କି ଆଉ ଟିକେ ତପବା। ଅଗାଡ଼ି ଯେ 4:30 ହଉଥିଲା କି ଉଠି ଯାଉଥିଲି, 4:30 ନି ବି ହଉଥିଲା, ଆଉ ରାତିକା ମୁଇଁ 2 ବଜେ, 3 ବଜେ ମୁଇଁ ଉଠି ଯାଉଥିଲି। ଟାଇମ୍ ହେଲା କାଏଁ ରେ କି ଶୁଇ ତ ନି ପଡ଼ଲି ହେନ୍ତା ଲାଗୁଥିଲା। ଏଖେନ୍ ତ ଟିକେ ବି ମଝାଥି ଆଉ ଚେତି ନି ହେବାର୍। ଯେତେ ଖନ୍ ଶୁଇଲି ମାନେ ପୁରା ସକାଲ ପାହି ଯାଉଛି। ଆଲାରାମ ବାଜଲେ ହି ସୋରଟା ହଉଛେ, ନା ତ ଆଉ ସୋର୍ ନି ହେବାର୍। କାଏଁ ଝୁମା ଝୁମା ଲାଗୁଛେ ଯେ ରେ ବୁଆ। ଏଥର ଥଣ୍ଡା ଲାଗିଲେ ହେନ୍ତା ଲାଗୁଛେ କାଏଁ ନା ଗୋ? ନା ତ ଏଖେନ୍ ଆଉ କିଛି ଦିନ, ଆଉ 10 ଦିନ ହେନୁକେ ତ ଯେନ୍ ଗରମ ଲାଗ୍ବା ଯେ ଆଉ ନି କହନ। ଏକ ତ ଆଲବେଷ୍ଟର, ଆଉ ରାତିକା ଗରମ ବି ବହୁତ ଲାଗୁଥିଲା। ମୁଇଁ ରାତିକା ହେନ୍ତା 12, 12:30, 1 ବଜନେକେ ଉଠଲି ଆଉ ପଙ୍ଖା ଚଲେଇକିନା ହିଁ ଶୋଇଛୁଁ। ଏଖେନ୍ ଆଧିକ ଉଠଲି ବୋଲେ ପଙ୍ଖା ବନ୍ଦ କରିଛେଁ।
ପାପଡ଼ ଟିକେ ଅଛି, ଛାଣିଥିଲେ ହେଇଥିତା, ବାକି ଲେଟ୍ ହେଇଗଲାନ। ବୋଇଲେ ଥୋଉ କହିଲି, କାଲ୍ ଆଡ଼େ ଛାନି ହେବା। କୋବିକେ ଶୁଖା ଭଜା କରିଦେବି, ଖାଲି ମର୍ଚି ଗୁଣ୍ଡ ଟିକେ ଆଉ ହଳଦୀ ଟିକେ ଦେଇଦେବି। ଭଜା କଲେ ଭଲ୍ ଲାଗ୍ସି। ଟିକେ ନାଇଁ ହେଲା, ସବୁ କାଟି ଦେଇଥିଲେ ଖୁବ୍ ହେଇଥିତା, ଅଧା କାଟିଦେଲେ ଫାଲେ ବୋଇଲେ ଟିକେ କମ୍ ହଉଛି। ଫିର୍ ବି ଦୁଇଟା ତୁନ୍ ତ ଅଛେ, ଦିଦି ଦାଏଲ୍ ଅଛେ। ଆଉ ଫିର୍ ପଛେଗା ବିଲାତି ବାଇଗନ୍ ବିଲାତି କରି ପୁଡ଼ାବି। ବିଲାତିଟା ଏଥର ବହୁତ ଟେଷ୍ଟ ଲାଗୁଛେ ପୁରା। ପୁଡ଼େଇ ଖାଇବ ବୋଲେ ଖାଲି ହେଇଥି ଭାତ ଖାଇଦେତି ଲେଖେ ଲାଗିଯାଉଛି। ଖଟା ଲାଗିଲେ ତ ଖାଇକେ ମନ୍ ନି ଲାଗେ। ଦାଏଲ୍ ପରଝି ଦଉଁ। ଦାଏଲ୍ ବି ସିତିଲି ହେଲାନ କେଁ। ଗରମ ଅଛି, ଗରମ ଅଛି ନା ତ ଭର ଭର ନି କରିଥିତା। ଠିକ୍ ଭଲ୍ ଅଛି ତ। ଏଇଟା ହେଇଗଲା ବନ୍ଧାକୋବି। ଦୁଇଟା ବିଲାତି ଦେଇଦେଲି ବୋଲେ ଖୁବ୍ ହେଇଗଲା।
ରନ୍ଧାବଢ଼ା ସରଲା, ଆଉ ମୁଇଁ ଯାଉଛେଁ ବରସ୍ କରବି ଆଉ ଖୁରିଗିନା ମାଞ୍ଜବି। ତାପରେ ଯାଇଛନ୍ ଗାଧି କାଜେ। 7 ବଜି କାଜେ ଅଛେ ଆଉ 15 ମିନିଟ୍।
ଚାଲି ଯେ ତ ଆଜ୍ ନି ହଏ, ଇଟଲି ଆନବି ଭାବୁଛେଁ। ତାପରେ ସାରନ୍ତ ଗାଧେଇ ବୁଡ଼ି ପୂଜା ପାଠ କରିକିରା ଆନି କାଜି କହେବି। ହପ୍ତେ ଥି ଥରେ ଥରେ ହେଲେ ଖାଇଥାଉଁ। ଘରକେ ଗଲେ କେ ଜାନିଛେ ଖାଇ ପିଇ ହେବା କି ନିଜେ। ଘରେ ନିଜେ ବନାବ ବେଲେ ଖାଇ ହେବା। ଆଉ ଘିନିକିରା ଖାଇବି କହିଲେ ଗାଁ ଥି ତ ତାଙ୍କର୍ ନି ମିଲେ। ବସ୍ ଷ୍ଟାଣ୍ଡକେ ଯିବ ହେଲେ ଯାକର୍। ଆଉ ବସ୍ ଷ୍ଟାଣ୍ଡ ଯିବ ଯେ ବି ସକାଲୁ ଗାଡ଼ି ଘୋଡ଼ା ହେଲେ ତ ଯେ ଯିବ। ଆଉ କାହାକେ ପଠାବ ଯେ ତାକେ ଦେବ ହେଲେ ପଠେଇ ପାରବ। ଆଉ ଖାଲି ଲୋକ୍ ଲାଗି ଆନିଦେବୁ କହିଲେ ଥୁରେ ସେ ଆନିଦେବା। ଜଲ୍ଦି ଜଲ୍ଦି କରସି, ବ୍ରସ୍ କରି ପକାସି ଫାଷ୍ଟ, ତାନୁ ଖୁରିକିନା ମାଞ୍ଜିବି। ଆଉ ଇଟା ତାପରେ ଗାଧି ବୁଡ଼ି ସାରଲି ଆଉ ପୂଜା କରି କାଜେ ଫୁଲ୍ ତୁଲି କାଜେ ଆଇଥାନ୍ ବେଲେ ଭିଡ଼ିଓକେ କରିଦଉଛେଁ କହିଲେ କରିଦିଅ ତମେ କହିଲି, ଆଉ ମୁଇଁ ଇଟା ଖୁରିକିନା ମାଞ୍ଜୁଛେଁ। ଏଟା ଇଟଲି ଘିନି କାଜେ ଆଇଛୁଁ ଯେ ଇନା ବବା ମଢ଼ାସି ଇଟଲି ଯେ ନିହା ଆସେ ଆଜ୍। କାଲକେ ଯେ 7:05କେ ଆସି ଯାଇଥିଲା ନ, ଆଜ୍ 7:10 ହେଲାନ। ଆଉ ନିହା ଆସେ ବେଲେ ଆଗାଡ଼ୁ ଟିକେ କିନ୍ଦ୍ରି ଆଇସୁଁ। ହେଜାକ ଆଇଥିବା ହେଲେ ଆଇଥିବା, ନା ତ ଭାଗମୁ। ଏଟା ନୂଆ ରେଷ୍ଟୁରାଣ୍ଟ ଗରା ହେ, ଦେଖ କେନ୍ତା ହାଇ ଫାଇ ଲେଖେ କାଁଚ ଖାଲି ଲଗାଲା ହେଇଛେ। ଆଉ ଇ ଅଙ୍କଲ ଦୁକାନ, ଦୁକାନ କହିଲେ ଘରେ ଦି ଅଛେ, ଇଆଡ଼ୁ ଆଏସି ଇଟଲି ବାଲା ଅଙ୍କଲ। ଲାଗ ଦି ଯାଇ ଦେଖୁଁ କହୁଛେଁ, କାହାକେ ଦିଶବା ହେଲେ ଯିମା ତାର୍ ଘରକେ ହେଲେ। ଆଉ ନି ଦିଶଲେ ତ ନି ଆସେ ଆଏଜ୍। ହଁ, ଏଇଟା କଲେଜ ଦେଖ। ଆଉ ଏଇଟା ହେ ଗାଡ଼ି ଆଉଛେ ଭ୍ୟାନଟା, ହେଥି ଅଙ୍କଲ ଏଖେନ୍ ବାହାରୁଛେ ଏଇଟା। ଆଜ୍ କେନ୍ତା ଯେ ଲେଟ୍ କରିଦେଲା। ତାପରେ ଆଗଦି ଗଲେ ମୁଇଁ ନେ ଠିଆ ହେଇଛେଁ। ଆଉ ଏଇଟା ଭାଗୁଛନ୍ ପୂଜା ବି ନି କରି, ଆଉ 7:30 ହେଇଗଲାନ ବେଲେ ମୁଇଁ ଭାଗସି, ମୁଇଁ ପୂଜା କରୁଥିବି। ଆଉ ତାଙ୍କର ଭାଇ ଲାଗି ଭାତ ବଢ଼େଇ ଦେବେ। ଆଉ ଅଙ୍କଲ ତ ଆଜି ବଜେଇ ଦେଲା ରେ ବାବା, 7:30 ଏଖେନ୍ ଆଇଛେ। ମୋର୍ ନେତି ଯେତେ ନେଇକିନା ଯାତେ ଯାତେ କହ ହେଇଯିବା 10 ମିନିଟ୍। ବାହାର କରତେ କରତେ ଧୀରେ ଧୀରେ ସବୁ ଗୁଟେ ଗୁଟେ ସାମାନ ବାହାର କରୁଛେ, ହେଲେ ତ ଦେବା। ଗାଡ଼ି ଥି ସବୁ ଆଉ ଲଦି ଆନି ପକଉଛେ ଅଙ୍କଲ। आज नहीं आएंगे आप बोल के हम लोग उधर, ये बोले अंकल उधर रहते हैं, चलो देख के आते हैं अंकल आएंगे कि नहीं, इसलिए उतना दूर गए थे।
घर पास है।
हाँ, तो देखा आप आ रहे हैं तो रिटर्न आ गए। आज लेट हो गया ना आपका?
हाँ।
नहीं तो 7, 7:10 को आ जाते हैं। ଅଙ୍କଲ କହୁଛେ, ସେ କାଁଜେ ଭାଗି ଦେଲା, ଆଜ୍ ତୁଇ ଏକଲା ଅଛୁ କହିକିରା। ବେଲେ ମୁଇଁ କହିଲି ସେ ସକାଲୁ ଗଧା ବୁଡ଼ା କରିଛେ, ପୂଜା ବି କରି, ଆଉ ଟାଇମ୍ ବି ହେଲାନ, ଖାଇ ପିଇକିରା କାମ ଯିବା ଲାଗି ଭାଗଲା, ମୁଇଁ ନେଇ ନୂଆ ଯିବି କହୁଛେ। ଆଉ ଏଇଟା କାହାର ଲାଗି ବାହାର କରିଦଉଛେ ଏଇନା ଖାଇବାର୍ ଲାଗି ନାସ୍ତା। ତାର୍ନୁ ଦେବା ମତେ। ଜଲ୍ଦି ହେଲେ ଦେତା, ଭାଗି ହେତା। ଲେଟ୍ କରି ହି ଦେସ ତ ଲେକିନ୍। ଆଉ ଏଇଟା ଇଟଲି ନେଇକିନା ଯାଉଛେଁ। ଆଜି ମତେ ବହୁତ ରାଗ ଲାଗି ଯାଉଛେ ପୁରା। ଆଉ ତାର୍ ରିଜନ୍ ଇଟା ଯେ ଆମେ ରାନ୍ଧସୁଁ କି ନି, ହେ ପଦ୍ ଦିକେ ଗଲି ଲେଖେ ଅଛେ କହ। ବେଲେ ରାନ୍ଧସୁଁ ଇଦି ବେଲେ ହେଲେ ତ ସଫା ସୁତର ରହେବାର୍ କଥା ନା, କିଛି ବି ମଇଲା ହେଲେ ତ ହମକେ ନାଇଁ ଗନ୍ଧବା। ବେଲେ ଆମର୍ ରାନ୍ଧସୁଁ ପଦିକେ ଯେନ୍ ରହେସନ୍ ଫ୍ୟାମିଲି ବାଲା, ଏତେ କଚରା କରିଦଉଛନ୍ ଯେ ନି କହନ। ହେଁ, ଏକ କରିକିନା ସେ ଛୁଆକେ ହଗେ ମୁତେକିନା, ହେଁ, ମାଲିକ୍ ତ ସବୁ ସୁବିଧା କରିଦଉଛେ, ଲାଟ୍ରିନ୍ ବାଥରୁମ୍ କାଁଜେ ମାଲିକ୍ ବନେଇ ଦେଇଛେ, କେନ୍ହି ଦିଗି ଇଦି ସେଦି ନି ଯିବେ, କଚରା ନି କରବେ ଇଦି ସେଦି କହିକିନା ତ ଲାଟ୍ରିନ୍ ବାଥରୁମ୍ ବନେଇ ଦେଇଛେ। ହେଁ, ହେଲେ କାଁ ଦରକାର ହେଦିକେ ତମେ କଚରା କରି କାଜେ ଯିବ ଯେ? ନି କହେସନ୍ କେଁ, ଗାଉଁଲି ଲୋକର୍ ଢାଞ୍ଚା ଯେଡ଼େ ବଡ଼ ଟାଉନ୍ ଥି ରହେଲେ ବି ଗାଉଁଲି ଢାଞ୍ଚା ନି ଯାଏ, ହେନ୍ତା ଲେଖି। ହାଏ। ପୂଜା ଗଲେ ଯେ ଖରିକିନା ଭି ନି ନେଇ, ଯେନ୍ତା କି ହେନ୍ତା ଅଛି, ନେଇକିରା ଯାଉଁ। ପୂଜା, କାଁ କରୁଛ ପୂଜା? ଏଇଟା ପୂଜା କରୁଛନ୍। ନିଆ ବଢ଼ାଅ ତମର ଭାଇ ଲାଗି। ହଁ, ବଢ଼େଇ ଦଉଛେଁ। ମୁଇଁ ଭାବୁଥିଲି ତମେ ଖାଉଥିବ ପୂଜା ପୂଜି କରିକିନା, ଜାନଲ।
ହଁ, ଏତେ ଜଲ୍ଦି ହେଇଯିବା।
ଜଲ୍ଦି ଆସିଥିତି ଗା, ଆଉ ଦୁଇ ତିନ୍ ଲୋକ୍ ପୁରା ପଲେଇ ଆଇଲେ ବେଲେ ହେଗରା ବି ତ କାମ୍ ଯିବାର୍ ଅଛେ। ବେଲେ ହେଗରାକେ ପହିଲେ ଦେଇଦେଲା ବୁଢ଼ା, ତାର୍ ନୁକେ ମତେ ଦେଲା। ହେଲେ ବି ମୋର୍ ପଛେ ବି ଆଉ କେତେ ଲୋକ୍ ଥାନ୍।
ନା ତ ଜଲ୍ଦି ପହଞ୍ଚି ଯାଇଥିତି। ହେଗରାକେ ଦେଲା ବେଲେ 5 ମିନିଟ୍ ଲେଟ୍ ହେଇଗଲା। ଭଲ୍ ଲାଗ୍ସି ବୁଢ଼ାର କହିକିରା ନା ତ ଆଉ କାଣା ନା ତ ଏତେ ଏତେ ହୋଟେଲ୍ ଅଛି, ଆନିନି ହେତା ଭାଇ। ବୁଢ଼ାର ହାତର ଭଲ୍ ଲାଗ୍ସି କି ବନଉଛେ ଏଟା ଭଲ୍ ଲାଗୁଛେ ଯେ କିଏ ଜାଣିଛି। ଆଉ ଏଇଟା ଦୁହି ଚଟନି ମିଶେଇ ଦେଇଛେ। ଆଉ ଏଇଟାକେ ଦେଖ, ଆମର୍ ଦି ଏଇଟାକେ ପିଆଜି କହେସନ୍, ଆଉ ଏଇଦି ଯେ ବଡ଼ା କହେସନ୍, ବଡ଼ା। ଅଜବ ଏ। ଏଇଟା ମୋର୍ ଇଟଲି। ଧର ଫାଷ୍ଟ।
ହଁ। ନୁନ୍ ଚରଚର ପୁରା ଚଟନି।
ଚଲବା, ଭଲ୍ ଲାଗ୍ସି ମତେ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ହିନେ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କମେଣ୍ଟ କରବେ, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ରଖୁଛେ, ବାଏ।